ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ରବିବାର, ଆଉ ଯେଉଁ କ'ଣ ଆଜି ସମସ୍ତଙ୍କର ଚିକେନ୍ ମଟନ୍ ନିହାତି ହେଉଥିବ। ତ ଆମ ଘରେ ବି ଆଜି ଚିକେନ୍ ହେବାର ଅଛି। ଆଜି ତ କେହି ନାହାନ୍ତି, ବାକି ମାଇଁ ଆଉ ମୁଁ ଦୁଇ ଜଣ ହିଁ ଅଛନ୍ତି। ତ ଚାଲନ୍ତୁ, ମାଇଁଙ୍କ ହାତ ରନ୍ଧା ଆଜି ଚିକେନ୍ ଖାଇବା। ଚାଲନ୍ତୁ, ଦେଖାଉଛି ମାଇଁ କ'ଣ କରିଛନ୍ତି। ସାଙ୍ଗମାନେ, ମାଙ୍କଡ଼ କିର ଖାଉଛନ୍ତି। ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼ ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଗଛ ମଛ ଇଏ କରିକି ହାଏ ପୁରା ଖାଉଛନ୍ତି। ଏତେ ଡର ଲାଗୁଛି, ଗୁଡେଇ ଆଣୁଛନ୍ତି ଏଗୁଡ଼ାକ ମାଙ୍କଡ଼ ଗୁଡ଼ିକ। ହଁ ହଁ, କୋଳି ଖାଉଛନ୍ତି ଛଡ଼େଇ। ହାଇ। ହଁ ପରା, ହଁ ହଁ, ଆଉ ଜଣଙ୍କର ବସି ଖାଉଛି ଦେଖ କୋଳି। ଖାଇମିନି, ତୁମେ ଖାଇଦିଅ, କଫ ହେଇଯାନ୍ତି।
ଭିଡ଼ିଓ କରିବ।
ହଁ ହାଇ, କେର କୋଳି ବାଡ଼ି ଭିତରେ ଗଳିଛନ୍ତି ଦେଖ।
ଭିଡ଼ିଓ କରିବ ମାଂସ ମାଂସ।
କରିସାର।
କଣ ଲାଗୁଛି?
ଚାଲ।
ମୋ ମାଇଁ ଗୋଟେ କଦଳୀ ଖାଇବା ପାଇଁ ମୋତେ ଦଉଛନ୍ତି, କହୁନୁ।
ମାଇଁ ଦେଖ, ଏ କଦଳୀ ଖାଉଛନ୍ତି। ମତେ ଯାଇ କଦଳୀଟା ଦଉଛନ୍ତି, ଖା। ମାଇଁକୁ ଆଜି ଏତେ ଶୀତ ଯେ ଆଜି ଫୁଲ ବ୍ଲାଉଜ ପିନ୍ଧି ପକେଇଛନ୍ତି। ଦେଖ, ଆମର ଚିକେନ କଷା ହବ। ମାଇଁ ମସଲା କରିସାରିଲେ ଖାଇଦବା, ଖାଇ ଦେଇକି ପଳେଇବା ମାମୁଁ ଘରୁ, ଆଜି ବିଦାୟ ନବା। ମସଲା ହେଇଗଲାଣି।
ପକେଇ ଦିଆ ଚିକେନଟା ନା?
ହଁ, ପକେଇଦିଅ, ହେଇଗଲା ମସଲା। ଆମର ଚିକେନ ପୁରା ରେଡ଼ି ହେଇତ ଗଲାଣି, ଦେଖନ୍ତୁ, ପୁରା ସିଝିଗଲା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ସାଙ୍ଗମାନେ, ଦେଖିବା ଆମର ଚିକେନ ରେଡ଼ି ହେଲାଣି କି ନାହିଁ। ଭୋକ ବହୁତ କଲାଣି। ଫାଇନାଲି ଆମର ଚିକେନ ପୁରା ରେଡ଼ି ଅଛି। ମାଇଁ ଭାତ ବି ବାଢ଼ୁଛନ୍ତି, ପୁରା ଖାଇଦେବା, ଭୋକ ଗଲାଣି ଜୋରସେ। ଚାଲନ୍ତୁ, ଆମର ଖାଇବା ଆସି ପହଞ୍ଚିଗଲା। ଭାତ, ପିଆଜ, ଆଚାର, ଲଙ୍କା, ଚିକେନ। ମାଇଁ ବି ସେଇଟା ନେଇଛନ୍ତି। ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବା। ଫ୍ରେଣ୍ଡସ୍, ମାଂସ ଭାତ ତ ଖିଆ ସରିଲା, 3ଟା ବି ହେଲାଣି। ତ ମୁଁ ଚାଲିଲି ଆମ ଘରକୁ। ଆଉ ମାମା ସେଠି ହଇରାଣ ହେଉଛନ୍ତି ଏକା। ଆଈ ଆଜି ଆସିବାର ଅଛି, ସେ ଆସିଯିବ, ମାମା କେବେ ଆସିବେ। ତ ମୁଁ ଚାଲିଲି ଆମ ଘରକୁ। ବାଏ ସାଙ୍ଗମାନେ। ମୁଁ ତ ଆସି ଘରେ ପହଞ୍ଚିଯାଇଛି। ଆଉ ଆସିବାଟା ଏତେ ଡେରି ହେଇଗଲା ଯେ କ'ଣ କହିବି। ଯେ ଗାଡ଼ି ଥିଲା, ବସ୍ ଥିଲା ନା, ସେ ବସ୍ ଆସିଲାନି ଆଜି ସଣ୍ଡେ ବୋଲି। ତ ବହୁତ ସମୟ ୱେଟ୍ କରି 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 ମାମୁଁ ଜଣେ ଆସୁଥିଲେ, ତାଙ୍କ ସହିତ ଆସିଲି। ଆଉ ସେ ମାମୁଁ ବି ମୋତେ ଛାଡ଼ିକି ଆସିକି ଆମ ଘରେ ହିଁ ଆସିଛନ୍ତି ମୋତେ ଛାଡ଼ିବା ପାଇଁ। ଆଉ ମାମାଙ୍କ ସହ ବସିକି କଥା ହେଉଛନ୍ତି। ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇଗଲା ପରେ ଆପଣଙ୍କ ସହିତ ବହୁତ ସାରା କଥା ହେବା। ଦେଖନ୍ତୁ ସାଙ୍ଗମାନେ, କି କୁହୁଡ଼ି ଦେଖନ୍ତୁ, କେତେ ସାରା କୁହୁଡ଼ି ହେଇଛି ଦେଖନ୍ତୁ, ବହୁତ କୁହୁଡ଼ି ହେଇଯାଇଛି। ବାପରେ, ଆମ ଆଡ଼େ ବି ଏତେ କୁହୁଡ଼ି ହେଲାଣି, ମୁଁ ତ ଜାଣିନଥିଲି। ଚାଲ ଗୁଣ୍ଡଚନ ଭିତରକୁ ଯିବା, ଶୀତ ଲାଗୁଥିବ ଆମ ଛୁଆଙ୍କୁ। ମାମା ତ ସନ୍ଧ୍ୟା ଦେଇ ସାରିଲେଣି। ଚାଲନ୍ତୁ, ତାଙ୍କୁ ଟିକେ ରଖିଦେବି ଫାଷ୍ଟ। ବହୁତ କାକର। ମାମା ସନ୍ଧ୍ୟା ଦେଇ ସାରିଲେ। ମୋତେ ତ ଏତେ ଶୀତ ଲାଗୁଛି, ମାନେ କ'ଣ କହିବି। ଏତେବେଳୁ ଏତେ କାକ ମାନେ କୁହୁଡ଼ି ଯେ ଆମର ଏପଟେ, ମୁଁ କ'ଣ କହିବି, ମୁଁ ଜାଣି ପାରୁନି ଆମର ଏପଟେ କୁହୁଡ଼ି ଏତେ। ଫାଇନାଲି ଫ୍ରେଣ୍ଡସ୍, ମୋର ତ ଆଜି କ୍ଲାସ୍ ଥିଲା, ଏତେ ଯେ କ୍ଲାସ୍ କହିବାର ନାହିଁ। ତା ସହିତ ମୁଣ୍ଡ ବି ବହୁତ ଜୋରସେ ପେନ୍ କରୁଛି, ତ ପାଠ ପଢ଼ା ବି ଚାଲିଛି। ତ ସେପଟେ ପିଇସି ବସିଛନ୍ତି, ବଡ଼ ପିଇସି ମାମାକା ବସିଛନ୍ତି, ଖିଆପିଆ ଚାଲିଛି। ରାତି 10ଟା ହେବାକୁ ଚାଲିଲା ଲାଗିଲାଣି। ମୁଁ ତ ଖାଇସାରିଛି, ବାକି ମୋତେ ଏତେ ଜୋରସେ ନିଦ ଲାଗିଲାଣି ଯେ କ'ଣ କରିବି। ବାକି ମୋତେ ପାଠ ପଢ଼ିବାର ବି ଅଛି।
ତ ଚାଲନ୍ତୁ, good night, sweet dream, take care। ଯେଉଁମାନେ ମୋ ପେଜ୍ରେ ପୁରା ନ୍ୟୁ ଅଛନ୍ତି, ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ। ଯଦି ମୋ ଦ୍ୱାରା କିଛି ବି ଭୁଲ ରହୁଛି, ତ ମୋତେ ନିହାତି କ୍ଷମା କରିଦେବେ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍।